ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ହେଲ୍ଦି ଥିବେ ଆଉ ଲାଇଫକୁ ଡେଫିନେଟଲି ଏନ୍ଜୟ କରୁଥିବେ। ତ ଆଉ 2 ଦିନ ପରେ ଭ୍ୟାଲେଣ୍ଟାଇନ୍ସ ଡେ, ଆପଣମାନେ କେମିତି ସବୁ ସେଲିବ୍ରେଟ୍ କରୁଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ପ୍ଲିଜ୍ ମୋତେ କହିବେ। ଆଉ ଇରାର ବି ସ୍କୁଲରେ ତାଙ୍କର କହିଛନ୍ତି କ'ଣ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ହେବ। ବାପା ମାଆଙ୍କର ପଛେ ଭ୍ୟାଲେଣ୍ଟାଇନ୍ସ ଡେ ନ ହଉ, ଛୁଆର କିନ୍ତୁ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ହେବ। ତ ପଣ୍ଡା ବାବୁ, ଇରା ଯାଇଛନ୍ତି ଏବେ ଲାଇବ୍ରେରୀ ଆଉ ସେଇଠି ତାଙ୍କର କ'ଣ ଯେଉଁ ପଣ୍ଡା ବାବୁ ଆଣିଥିଲେ ବୁକ୍ ଫୁକ୍ ସବୁ ତାକୁ ରିଟର୍ଣ୍ଣ କରିବାର ଅଛି। ଆଉ ତାପରେ ଆସିଲା ବେଳେ କ'ଣ ସେ ଭ୍ୟାଲେଣ୍ଟାଇନ୍ସ ଡେ ଗିଫ୍ଟ ସବୁ ନେଇକି ଆସିବେ ଯେଉଁ ତାଙ୍କ ସ୍କୁଲରେ ଦେବା ପାଇଁକା। ତ ଦେଖାଯାଉ କ'ଣ ହେଉଛି। ତ ମୁଁ ଏବେ ସାଙ୍ଗମାନେ 6ଟା ବାଜିବ, ଦେଖିପାରୁଥିବେ 5:30 ହେଇଛି। ମୁଁ ଏବେ ଗାଧେଇକି ଆସିଲି, ମାନେ ଏତେ ଲେଟ୍ରେ ଯାଇକି ଗାଧେଇକି ଆସିଲି, କାହିଁକିନା ଆଜି ସବୁ ସାଟର୍ଡେ ମାନେ ହେଉଛି ଆମର ସବୁ କ୍ଲିନିଂ ଡେ, ପୁରା ଘରର କ୍ଲିନ୍, ମାନେ ଝାଡ଼ୁ ପୋଛା। ମୁଁ କେବଳ ୱିକେଣ୍ଡ ହିଁ ପୋଛା ମାରିପାରେ, ନହେଲେ ଆଉ ୱିକଡେରେ ମୋର ହୁଏନି, ପସିବୁଲ୍ ହୁଏନି। ଆଉ କେବଳ ଝାଡ଼ୁ କରେ। ଆଗରୁ ମାନେ 2 ଦିନକୁ ଥରେ ଏମିତି ଝାଡ଼ୁ ପୋଛା କରିଦେଉଥିଲି, ଏବେ ସବୁଦିନ ଝାଡ଼ୁ କରୁଛି କିନ୍ତୁ ପୋଛା ଆଉ ହେଇପାରୁନି ପସିବୁଲ୍। ତ ସେଇଥିପାଇଁ ୱିକେଣ୍ଡରେ ଟାଇମ୍ ମିଳିଲେ ପୁରା ଭଲସେ ଝାଡ଼ୁ ପୋଛା କରିକି ଆଉ ଉପର ତଳ ବାଥରୁମ୍ କ୍ଲିନ୍ କରିକି ଗାଧେଇକି ଆସିଲା ବେଳକୁ ଏତିକି ଲେଟ୍ ହେଲାଣି। ମାନେ ମୋତେ ଲାଗିଯାଏ 3-4 ଘଣ୍ଟା ଲାଗିଯାଏ ପୁରା କ୍ଲିନିଂ ପାଇଁକା। ତ ମୁଁ କହିଲି କି ଇରାକୁ ନେଇକି ପ୍ଲିଜ୍ ଯାଅ। ସେ ଆଉ ଆଜି ଦ୍ୱିପହରେ ନ୍ୟାପ୍ ନେଇନି, ସେ ଯାଇଥିଲା ଯେଉଁ ଲାଇବ୍ରେରୀ ଆଉ ମାନେ ଏବେ ଯାଇଛି। ତ ଦେଖାଯାଉ କ'ଣ ହେଉଛନ୍ତି, କେମିତି ସବୁ କ'ଣ ଆଣୁଛନ୍ତି କ'ଣ ନାହିଁ। ଆଉ ତାଙ୍କ ସ୍କୁଲରେ କ'ଣ ଗୋଟେ ଦେଇଛନ୍ତି ଲେଟର୍, କେମିତି କ'ଣ ଜିନିଷ ପଠେଇବ କହିକିରି। ମୋତେ ବୋଧେ ଲାଗୁଛି ବୋଧେ ସେମାନେ ଆସିଲେଣି। ଚାଲନ୍ତୁ ଯିବା ତଳକୁ, ଦେଖିବା କ'ଣ ହେଉଛି, କାହିଁକିନା 5ଟାରେ ଲାଇବ୍ରେରୀ ବନ୍ଦ ହେବାର ଥିଲା। ତ ମୋତେ ଲାଗୁଛି ବୋଧେ ଆସିଗଲେଣି, ଚାଲନ୍ତୁ ଯିବା।
Oh, there, got it.
Who is crying? Ole! କଣ ହେଲା? Very good, Ira. What is that? Are you eating cake?
Ira, what day is today? Happy? Huh?
Valentine's Day.
Happy Valentine's Day. Oh my God, ଧନ, ଆଜି ଭ୍ୟାଲେଣ୍ଟାଇନ୍ସ ଡେ ନୁହଁ ଧନ, ମଣ୍ଡେ ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତୁ ସାଟରଡେ ରୁ କେମିତି ସେଲିବ୍ରେଟ କରୁଛୁ?
କେକ୍ ଆଣିଛି Valentine's Day.
ଓ, ଆଉ ଆଣିକି ନିଜେ ନିଜେ ଖାଇଲୁଣି? ଆଁ, Who is your Valentine? କାଇଁ ତୋର ଭ୍ୟାଲେଣ୍ଟାଇନ୍ କାଇଁ? ହେଲେ ମୋ ଧନ, ସେ କେମିତି ଖାଉଛି। ତୁ ଲାଇବ୍ରେରୀ ଯାଇଥିଲୁ, କ'ଣ କ'ଣ କଲୁ ମତେ ଟିକେ କହିଲୁ।
ଧୋକା କରିଦେଲେ।
ଧୋକା କରିଦେଲେ? କ'ଣ ଧୋକା?
କହିଲେ ତମ କାର୍ଡ ନୁହେଁ, ରଖିଦେବି।
ତମ କାର୍ଡ ନୁହଁ?
କିନ୍ତୁ ୱାଇଫ୍ ନାଁ ଅଛି, ୱାଇଫ୍ ଆସିକି ନେବ।
ତମେ କେମିତି ଯାଇକି ଆରଥରକ ଆଣିଥିଲ?
ସେଇଆ ବା, ମୁଁ ତ ପଚାରିଲି, ତୁମି ଯୋଉ ଡାକ୍ତର ଆଣିଛି। I cannot do it.
ମାନେ ମୋ ତମ ଠାରୁ ତମ ୱାଇଫ ଅଲଗା ତ ପଚାରିଲୁନି। ମାନେ ଆମେ ଆସିଛୁ ଆମ ଛୁଆ ପାଇଁକା। ଇରା, ତ ପାପା ହଉଛନ୍ତି ଗୋଟେ ଗେମ୍ କରୁଛନ୍ତି, ହେଲା, ତାଙ୍କ କହିବା ଅନୁସାରେ ତୁ ନେଇକି ଯା। ଏଇଟା ଦେଖନ୍ତୁ ସାଙ୍ଗମାନେ, ମୁଁ ପିନ୍ଧି ଦେଇଛି। ମୋତେ ଏତେ ଜୋରେ ମାନେ ଆଜି କ'ଣ ପାଇଁ କେଜାଣି ଏତେ ଜୋରେ ଶୀତ ଲାଗୁଥିଲା। ମୁଁ ଗାଧେଇକି ଭାବିଲି ନାଇଟ୍ ୱେର୍ଟା ପିନ୍ଧିଦେବି ଆଉ ମାନେ ଏମିତି ଡେରିରେ ଗାଧେଇଛି, କିନ୍ତୁ ଏତେ ଜୋରେ ଶୀତ କଲା। ମୁଁ ଏଇଟା ଗୋଟେ ପିନ୍ଧିଛି। ଏଇଟା ଯେଉଁ ମୁଁ କହିଥିଲି ମୁଁ ରସ୍ରୁ ଆଣିଥିଲି। କେତେ ମାନେ କମ୍ଫର୍ଟେବଲ୍ ଲାଗୁଛି, ମାନେ ପୁରା କାର୍ଡ଼ିଗନ୍ ଟାଇପ୍ର ତ, କିନ୍ତୁ ବହୁତ ଭଲ ଲାଗୁଛି। ଏଇଟା କମ୍ଫି ଟିକେ ଲାଗୁଛି ଆଉ 2-3 ଘଣ୍ଟା ସମ୍ଭାଳି ନେବ। ଆଉ ଏଇଠି ଦେଖନ୍ତୁ ମୋର ବାକି ସବୁ ପ୍ଲାଣ୍ଟ। ଆଉ ମାନେ ଏଇଠି ମୁଁ ଏମିତି ଗୋଟେ ସେଟଅପ୍ କରିଦେଇଛି। ଆଉ ଏଇ ଗୋଟେ ଉଡେନ୍ ଟେବୁଲ୍, ତା ଉପରେ ଗୋଟେ ଟେବୁଲ୍ କ୍ଲଥ୍ ମୁଁ ପକାଇ ଦେଇଛି, କାହିଁକିନା ସେ ପାଣି ଭେଦିକି ପୁରା ନଷ୍ଟ ହେଉଥିଲା ଟେବୁଲ୍ଟା। ମୋତେ କାହିଁ ଲାଗୁନି ଆଉ ଏଇ 2-3 ମାସ ଆଉ ସର୍ଭାଇଭ୍ କରିବେ। ଆପଣ ଦେଖିପାରୁଥିବେ ରୋଜ୍ ପ୍ଲାଣ୍ଟର ହାଲତ ଦେଖନ୍ତୁ ଏମିତି, ଆଉ ମନ୍ଦାର ଗଛର ବି ହାଲତ ଏମିତି, ଆଉ ତୁଳସୀ ଗଛ ଏମିତି। ତ କଷ୍ଟ ଲାଗୁଛି ସେମାନଙ୍କୁ ଏମିତି ଦେଖିକି। ଫିର୍ ବି ଠିକ୍ ଅଛି, ଏମିତି ରଖିଦେଇଛି ତାଙ୍କୁ, କାହିଁକିନା ସେପଟ ୱିଣ୍ଡୋଟା ନା। ତ ଯାହା ବି ସବୁ ପ୍ଲାଣ୍ଟ ଗୁଡ଼ାକ ସବୁ ଏମିତି ହାଲତରେ ଅଛନ୍ତି। ମୁଁ ଆସିଯାଇଛି ଏ ସାଙ୍ଗମାନେ, ଟିକେ ଚା ଫା ପିଇଲି। ମୁଁ ଆକ୍ଚୁଆଲି ଡିନର୍ କରିଦେଲି, ପରଟା ମାନେ କରିକି ଚା ସାଙ୍ଗରେ ଖାଇଦେଲି, ପରଟା ଆଉ ଚା। ମୁଁ ଆସିଛି, ଏଇ ଶାଢ଼ୀଟା କାଢ଼ିଲି ଏବେ। ଏଇଟାକୁ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଛି କି ନାହିଁ ମୋର ମନେ ପଡ଼ୁନି। ଏଇ ଯେଉଁ ଖଣ୍ଡୁଆ ଶାଢ଼ୀଟା ମୁଁ କାଢ଼ିଛି, ୟାର ବ୍ଲାଉଜଟା ତିଆରି କରିବି। ଯେହେତୁ ଛୁଟି ଦିନ ଅଛି ଆଜି ଆଉ କାଲି, ଆଜି ତ ଆଉ ଟାଇମ୍ ହେଲାନି ଏତେ ସବୁ କାମରେ। ମୁଁ ଭିଡ଼ିଓ ଷ୍ଟାର୍ଟ କଲି ପୁରା ମାନେ ଲେଟ୍ ଇଭିନିଂରେ। ମାନେ ଯେତେବେଳେ ଇରା ଆଉ ପଣ୍ଡାବାବୁ ପଳେଇଲେ ଲାଇବ୍ରେରୀ, ମୁଁ ଭାବିଲି କି ଟାଇମ୍ଟାକୁ ୟୁଟିଲାଇଜ୍ କରିବି, କାହିଁକିନା ସେ ଥିଲାବେଳେ ନା କ୍ଲିନିଂ କରେଇ ଦିଏନି ମାନେ।
ବହୁତ ଥର ଏମିତି ହେଇଛି, ମାନେ ମୁଁ କ୍ଲିନ୍ କରୁଥିବି, ସେ ଆସିବ, ସେ ପୁରା ପଡ଼ିବ ତା ଉପରେ, ସେ ଯେଉଁ ଓଦା ହେଇଥାଏ ନା କାର୍ପେଟ୍ ଯେଉଁ ଇଏଟା ଫ୍ଲୋର୍ଟା। Okay, let's go bathroom. ଲାଗିଲାଣି ତାକୁ ବି ନା, ଠିକ୍ ଟାଇମ୍ରେ ତାକୁ ଲାଗିବ ବାଥରୁମ୍, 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 ବାଥରୁମ୍। ତ ସେଇଥିପାଇଁ ମୁଁ ଏଇଟା କାଢ଼ିଲି। ଏଇଟା ଆକ୍ଚୁଆଲି ବ୍ଲାଉଜ୍ ତିଆରି କରିବି, କାହିଁକି ନା ଏଇ ଶାଢ଼ୀର ବ୍ଲାଉଜଟା ଖଣ୍ଡୁଆ ଶାଢ଼ୀ ଏଇଟା ମୋର। ଏଇ ଶାଢ଼ୀର ଏଇଥିପାଇଁ ବ୍ଲାଉଜ୍ ତିଆରି କରିବି କାହିଁକିନା ଆମର ଆନିଭର୍ସରୀ ଆସୁଛି। ଆଉ ଯଦି ସାଙ୍ଗମାନେ ଜାଣିନାହାନ୍ତି, ଆମର 17 ତାରିଖ ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ, ଗୁରୁବାର ପଡ଼ୁଛି ଏଥରକ। ତ ପଣ୍ଡା ବାବୁ ମାନେ କହିଛନ୍ତି ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିବା ପାଇଁକା। ସେ ଆକ୍ଚୁଆଲି ଗୋଟେ ପାଟଟେ କିଣେଇ ଦେଉଛନ୍ତି, ଇଣ୍ଡିଆରେ ହିଁ କିଣେଇ ଦେଉଛନ୍ତି। ତ ପଣ୍ଡା ବାବୁ ଏମିତି କଥା ହେଉଥିଲେ, ତ ମାନେ କ'ଣ ସବୁ ପ୍ଲାନିଂ କରିବା, କାହିଁକିନା ଗୁରୁବାରଟାରେ ପଡ଼ୁଛି, ଏମିତି କିଛି ଏତେଟା ସେଲିବ୍ରେସନ୍ ହେଇପାରିବନି। ସେଲିବ୍ରେସନ୍ କରିବାକୁ ବି ଇଚ୍ଛା ନାହିଁ। ଏ ବର୍ଷ ଏତେ ସାରା ସବୁ ଜିନିଷ ଘଟିଛି, କିଛି ବି ଏତେ ଏମିତି ସେଲିବ୍ରେସନ୍ କିଛି ହେବନି। କିନ୍ତୁ ମୁଁ ଭାବିଛି ସେଦିନ ଟିକେ ମନ୍ଦିର ଫନ୍ଦିର ଯଦି ହେବ ଯିବୁ। ତ ସେଇଥିପାଇଁ ସେ ଶାଢ଼ୀଟା ମୁଁ କାଢ଼ିଛି ଟିକେ ପୂଜା ଫୂଜା କରିବା ପାଇଁକା ପିନ୍ଧିବାକୁ। କିନ୍ତୁ ତାର ବ୍ଲାଉଜଟା ମୁଁ ତିଆରି କରିନାହିଁ, ତ ଭାବିଛି ଆଜି କାଟିକି ତିଆରି କରିଦେବି। ତ ଦେଖାଯାଉ କ'ଣ ହେଉଛି। ମୋତେ ଟାଇମ୍ ହେଉନି, ମୋତେ 2-3 ଘଣ୍ଟା କଣ୍ଟିନ୍ୟୁଅସ୍ ଲାଗିଲେ ଗୋଟେ ବ୍ଲାଉଜଟେ ତିଆରି ହେବ, ମାନେ କାଟିକି ତିଆରି କରିବା ପାଇଁକା। ତ ଦେଖାଯାଉ, ମୁଁ ଭାବୁଛି ଆଜି କରିଦେବି। କିନ୍ତୁ ଇରା ମ୍ୟାଡ଼ାମ୍ ସପୋର୍ଟ କଲେ ତ। ଇରା ମ୍ୟାଡ଼ାମ୍ ହେଉଛନ୍ତି, ଦେଖନ୍ତୁ, ଏମିତି ମଝିରେ ଡିଷ୍ଟର୍ବ କରିବ। ସେ ଅବଶ୍ୟ କିଛି ମାନେ ଏମିତି ହଇରାଣ କରେନି, ମାନେ ଏ ଯେଉଁ କଟାକଟି କଲାବେଳେ ଛୁଆମାନେ ଆସିକି ହଇରାଣ କରନ୍ତି, ସେମିତି କରିବନି। କିନ୍ତୁ ମୁଁ ଚାହୁଁନି ତାକୁ ଦେଖିବା ପାଇଁ ନା। କପଡ଼ା ଫପଡ଼ା କାଟିବାର ଦେଖିଲେ ସେ କହିବ ମୁଁ ବି କପଡ଼ା କାଟିବି। ସେଥିରେ ହଇରାଣ କରିବନି, ମାନେ ମୁଁ ତାକୁ ମନା କରିଲେ ଏଇଟାକୁ ଛୁଁନା ବୋଲିକା ସେ ଛୁଇଁବନି। ତ ସରିଲା ମାମା ନ୍ୟାଉ ବଦମାସି। ହଉ ଚାଲନ୍ତୁ, ମୁଁ ଯାଏଁ ତାକୁ ଆଗ ତିଆରି କରିଦିଏ ବ୍ଲାଉଜଟା।
Mama, Yankee.
Is that your angry face? ଏଠି ଟିକେ ଆଙ୍ଗ୍ରି ଫେସ୍ ଦେଖେଇଦେଲୁ ଇରା, ଆଙ୍ଗ୍ରି ଫେସ୍ ଦେଖେଇଦେଲୁ। ସି କି ଆଙ୍ଗ୍ରି ଫେସ୍ ମ, ସ୍ମାଇଲି ଫେସ୍। Angry, angry.
Yankee.
Show me your angry face. ଓ ବୋଉଲୋ, ମୁଁ ଡରିଗଲି। ଆଉ ଟିକେ ଟିକେ କ୍ୟୁଟ୍ ଫେସ୍, ଏମିତି ଏମିତି cute face.
Poke.
Pout face, pout face. ଆଉ ଗୋଟେ ହାପି ଫେସ୍, ହାପି ଫେସ୍। ଆଉ ଗୋଟେ କ୍ରାଇଂ ଫେସ୍। କେମିତି କ୍ରାଇଂ ଫେସ୍? ତୁ ପୁରା ଆମର କୋଉଥିରେ ତୁ ଆକ୍ଟିଂ କ୍ୟାରିୟର କରିବୁନି ହେଲା ମାମା। ତୁ ବହୁତ ବହୁତ ଘଟିଆ ଆକ୍ଟିଂ କରୁଛୁ।
You just
ସେ କ'ଣ ସେ ସାର୍କୁ 24 ଘଣ୍ଟା ସେ ଧରିକି ବସୁଛି। ଭଲରେ କଥା କହୁନୁ। ଇରା, do you miss Saini? ଚାଲିଛି ଗୀତ। ଆଜି ଗୋଟେ ପିଲାଟେ ସାମ୍ପୁ କରିଛି, ଦେଖନ୍ତୁ, ତା ଚୁଟି ପୁରା ଯାଇଛି। ଆଉ ଚୁଟି କାଟିବା ଟାଇମ୍ ଟିକେ ହେଇଗଲାଣି, କାଟିବ। ମୁଁ ଏଟା ଦେଖନ୍ତୁ, ମାପ ଚୁପ କରି ବସିଛି, ଆସିଗଲା ମୋ ସାଙ୍ଗେ ଲାଗିବାକୁ। ଏ ନାଇଁ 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 ନାଇଁ, ଇରେ ବାବା, ସେଇଟା ତା ସାଙ୍ଗେ ଲାଗିବାନି ଆମେ। ରହ ଟିକେ, ମାମା ଟିକେ ଫିନିଶ କରିଦଉ। ଓକେ। ଓହୋ, ଫାଇନାଲି ମୋତେ ଅଧଘଣ୍ଟା ଲାଗିଲା କପଡ଼ା କାଟିବା ପାଇଁକା, ମୁଁ ପୁରା ଭୁଲି ଯାଉଛି। ହଁ, ଏଇଟା ହେଲା back side, back side open. ତ ଏଇଟା ହେଲା ଅସ୍ତ୍ର, ଏଇଟା ହେଲା ତାର ମେନ୍ ଯେଉଁ ପାଟ କପଡ଼ା। ଦେଖିପାରୁଥିବେ ତାର ମୁଁ ସେ ଯେଉଁ ବର୍ଡ଼ରଟା କିଛି ଲଗେଇନି ବ୍ୟାକ୍ରେ, କାହିଁକିନା ସେଇଟା ଫ୍ରଣ୍ଟରେ ଲଗେଇବି, ବହୁତ ଚଉଡ଼ା ଅଛି। ତ ବ୍ୟାକ୍ରେ ଗଲେ ବ୍ୟାକ୍ଟା ପୁରା ବୁଡ଼ିଯିବ। ଆଉ ଏଇଟା ହେଉଛି ହ୍ୟାଣ୍ଡ, ମୁଁ ରଖିଛି ଟିକେ ଲଙ୍ଗ୍ ହ୍ୟାଣ୍ଡ, କାହିଁକିନା ମୁଁ ଏ ବର୍ଡ଼ରଟା ପୁରା ରଖିବାକୁ ଚାହୁଁଥିଲି। ଆଉ ଫ୍ରଣ୍ଟରେ ରଖିଛି ସେ ଯେଉଁ ବର୍ଡ଼ରଟା ମୁଁ ଦେଖାଉଛି ଆପଣଙ୍କୁ ଟେକିକି, ଏଇଟା ଏଇଟା ହେଉଛି ଫ୍ରଣ୍ଟ କଟିଂ। ଫ୍ରଣ୍ଟରେ ଏମିତି ଗୋଟେ ନର୍ମାଲ ଗୋଟେ ସ୍କୋୟାର ନେକ୍ ରଖିଛି। ଆଉ ଏଇଟା ଯାଉଛି ଏବେ ଡିନର୍ ବନେଇନି। ମୋର ସିନା ହେଇଯାଇଛି, ଏମାନଙ୍କର ତ ହେଇନି ନା। ଏ ପାଟ କପଡ଼ା ତାକୁ ଯଦି ସାଙ୍ଗେ ସାଙ୍ଗେ ତିଆରି କରିକି ସାଙ୍ଗେ ସାଙ୍ଗେ ନ ସିଲେଇ କରିବେନି, ଖାଲି ମୋଡ଼ି ମୋଡ଼ି ହେବ। ତ ମୁଁ ଯାଉଛି ଆକୁ ବାନ୍ଧିକି ରଖିଦେଉଛି। ଆହୁରି ଏତକ କପଡ଼ା ପଡ଼ିଲା। ମାନେ ଭାବୁଥିବେ ଯେଉଁ ଟେଲର ମାନେ କେମିତି ଇଏ ନିଅନ୍ତି କପଡ଼ା। ଦେଖନ୍ତୁ, ଏତକ କପଡ଼ା ପଡ଼ିଲା। ମୁଁ ସେଇଥିପାଇଁ ମୁଁ ଯେବେଠାରୁ ଯେଉଁ ଜାଣିଲି, ଯେଉଁ ସିଲେଇ ଆଉ କରୁଛି ନା, ମୋର ବହୁତ ସାରା ମାନେ ଏମିତି ଦୁଇଟା ବ୍ଲାଉଜ୍ର ଯେମିତି ବ୍ଲାକ୍ କପଡ଼ା ବାହାରି ପଡ଼ିଲା, ଭାବନ୍ତୁ ଗୋଟେ ହେଇଯିବ ମୋର ବ୍ଲାଉଜ୍। ତ କିନ୍ତୁ ମାନେ ଏମାନେ ଟେଲର ମାନେ କହିବେ ଯେ ଜମା କିଛି ବି ବଳେନି, ଜମା ଜମା କପଡ଼ା ପାଇହିଲାନି, ମୁଁ ଖାଲି କାଟି କାଟିକି ସିଲେଇ କରୁଛି, ଏମିତି ସବୁବେଳେ କହିବେ। ମୋର ଯେତେବେଳେ ମୋର ମନେ ଅଛି, ମୁଁ ଯେତେବେଳେ ଇଞ୍ଜିନିୟରିଂ ପଢ଼ୁଥିଲି, ମୁଁ 1 ମିଟର କପଡ଼ାରେ ମୋର ଗୋଟେ ଯେଉଁ କୁର୍ତ୍ତୀ ତିଆରି କରିଦେଉଥିଲି। 1 ମିଟର 10-20ରେ ହେଇଗଲା। ତ ଏତକ ଆଉ ଏତକ ଇଏ ଅସ୍ତ୍ର ମୋର 2 ମିଟର ଥିଲା, ମୁଁ ଆଣି ଦେଇଥିଲି ବହୁତ ସାରା, କାହିଁକିନା ଆଉ ଗୋଟେ ବି ବ୍ଲାକ୍ କଲର୍ ଅଛି ମୋର ବ୍ଲାଉଜ୍, ଆହୁରି ବି ଅଛି ବ୍ଲାକ୍ କଲର୍ କପଡ଼ା ବି ଅଛି ବହୁତ ସାରା, ଯେଉଁ ତିଆରି କରିବା ପାଇଁ, କୁର୍ତ୍ତୀ ତିଆରି କରିବା ପାଇଁ ମୁଁ ଆଣିଛି ବହୁତ ସାରା କପଡ଼ା। ତ ଏକାଠି ରଖିଦେବା। ଆଉ ଅସ୍ତ୍ର ଆଉ ଟିକେ ମୋତେ କାଟିକି ରଖିବାର ଅଛି, କାହିଁକି ନା ଏଇ ଯେଉଁ ବ୍ଲାଉଜ୍ ତିଆରି କରିବାରେ କାମରେ ଲାଗିବ, ଆଉ ନାହିଁ। ଚାଲ ମୁଁ ଯାହାକୁ ଡିନର୍ ବନେଇଦିଏ, କାହିଁକିନା ଡିନର୍ ବନେଇବି ମୁଁ ଯେଉଁ ଏତେ କେଉଁଥିରେ କହିଲେ ଇନଷ୍ଟା ପଟ୍ରେ, ତ ମୋତେ ଟିକେ ଟାଇମ୍ ଲାଗିବ, ସେଇଟା ହେବାକୁ ଟାଇମ୍ ଲାଗେ ନା ସେଥିରେ, ତ ହେବାକୁ ଟାଇମ୍ ଲାଗିବ। ଆଉ ଏଇଟା ହେଉଛି ଅସ୍ତ୍ର, ବ୍ଲୁ କଲର୍ କାଢ଼ିଛି, ଦେଖନ୍ତୁ, ବ୍ଲାକ୍ କଲର୍ ଦେଖିକିରି। ଏ ରାତିରେ ଦେଖନ୍ତୁ, ବ୍ଲାକ୍ ଆଉ ବ୍ଲୁ ଭିତରେ ଡିଫରେନ୍ସ ଏତେଟା ଜଣାପଡ଼ୁନି। ତ ଚାଲନ୍ତୁ ଆଉ କରିଦେବା, ତାପରେ ରାତିରେ ଯଦି ହେବ ବନେଇବି, ନହେଲେ କାଲି ଦିନଟା ବି ଅଛି, ଛୁଟି ଦିନ, କାଲି ବନେଇଦେବି। ଆଉ ଇରା, ହେଇ, କମ୍ here. ତୁ ମତେ କହିଲୁ, is Mama bad girl? ତୁ କେମିତି ପାପା ଆଗରେ କହୁଥିଲୁ ପାପା is good boy? ହଁ, ତୁ ମତେ କହ ଆଗ। ଏଇଠି ଆସିଲେ ଟିକେ।
Papa good.
Papa is good. ଆଉ ମାମା?
Mommy's good. But
Mama is good but
Mommy is body.
What?
Mommy's body.
Mummy is
Body.
Bad girl.
Body.
Bad it କ'ଣ?
Body.
ଖାଲି କଥା ଗୁଡ଼ା ଖାଲି ବୁଲେଇ ତୁଲେଇ କହୁଛି। ଭଲରେ କହୁନୁ। ପଡ଼ିବୁ ପଡ଼ିବୁ ପଡ଼ିବୁ, ହାଡ଼ ଭାଙ୍ଗିଯିବ ଲୋ। ଇରା, ଇରା, look at Mama, look at Mama, look at Mama. Is Ira good girl or bad girl?
Baba. Good.
Ira is good girl. ଆଉ ପାପା ସେମିତି ନାହିଁ।
Mommy's good.
Papa is Ira, Ira, is papa boy or girl?
Baba. Good.
ଭଲରେ କହୁନୁ।
Boy.
Papa is boy. ଆଉ ମାମା?
Mommy. Mama is boy.
What is this? What is this?
Good.
Huh?
Good.
Gogurt? You want to eat gogurt?
Yeah.
ନେ ଗୋଟେ କାଟିକି ଦେ। Go and tell Papa. Papa, open it, please. Okay? Papa, please help me. So ସାଙ୍ଗମାନେ, ଏବେ ମୁଁ ଆସିଯାଇଛି ତଳକୁ ଆଉ ମୁଁ ବନଉଛି ଏବେ ଛୋଲେ। ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ଆଉ ପଣ୍ଡା ବାବୁ ଉପରେ କଥା ହେଉଛନ୍ତି ତାଙ୍କ ସାଙ୍ଗ ସାଙ୍ଗରେ, ଆଉ ଇରା ଏଇଠି ଗୋଗଟ ଖାଉଛି। ଗୋଗଟ। What are you eating? Gogurt. ତ ମୋର ଗୋଟେ ମନେ ଅଛି, ଜଣେ ସାଙ୍ଗ ମୋତେ ଗୋଟେ ପଚାରିଥିଲେ, ଦିଦି, ତୁମର ଫେଭରେଟ୍ ଟାଇମ୍ ପାସ୍ କ'ଣ? ମୁଁ ଭାବୁଛି ସେଇ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପଚାରିବି। ଆପଣମାନଙ୍କର ଫେଭରେଟ୍ ଟାଇମ୍ ପାସ୍ କ'ଣ? ଆପଣମାନଙ୍କର ଯେଉଁ ଯେତେବେଳେ ଟାଇମ୍ ବଳେ ଆପଣ କ'ଣ କରନ୍ତି? ପ୍ଲିଜ୍ ମୋତେ କହିବେ କମେଣ୍ଟରେ। ଆଉ ମୋର ଫେଭରେଟ୍ ଟାଇମ୍ ପାସ୍ ହେଉଛି, ବହୁତ ଜଣ ସାଙ୍ଗ ଜାଣିଛନ୍ତି ଅଲରେଡ଼ି, ମୁଁ ତଥାପି କହିଦେଉଛି, ମୋର ସବୁଠାରୁ ଫେଭରେଟ୍ ଟାଇମ୍ ପାସ୍ ହେଉଛି, ମାନେ ଯଦି ଏମିତି ତ ହାଉସ୍ ୱାଇଫ୍ ମାନଙ୍କୁ ଟାଇମ୍ ବିଲକୁଲ ମିଳେନି, ଯଦି ମୋ ପାଖେ ଟାଇମ୍ ବଳିଲା ତାହେଲେ ମୋର ସବୁଠାରୁ ଫେଭରେଟ୍ ଟାଇମ୍ ପାସ୍ ହେଉଛି ଗଛ ରିଲେଟେଡ଼୍ କିଛି ବି ଭିଡ଼ିଓ ଦେଖିବା କି ଗଛ ଲଗେଇବା କି ଗଛମାନଙ୍କ ବିଷୟରେ ମାନେ କେମିତି କେୟାର ନେବ ତାର ରିସର୍ଚ୍ଚ କରିବା। ଆଉ ଯେତେବେଳେ ମାନେ ମୁଁ ଯେଉଁ ଜାଗାରେ ରହୁଛି ସେଟା ତ ଜାଣିଛନ୍ତି ଆପଣମାନେ, ମୋତେ ବହୁତ କମ୍ ଟାଇମ୍ ମିଳେ ଗଛ ଲଗେଇବା ପାଇଁକା, ମାନେ 8 ମାସ ପାଖାପାଖି ମୁଁ ଗଛ ଲଗେଇ ପାରେନି।
କି ମାନେ 6 ମାସ ହଉ, 6 ମାସ ଗଛ ଲଗାଏ, 6 ମାସ ଗଛ ଲଗେଇ ପାରେନି। ତ ସେତେବେଳେ ମୋର ମାନେ ଫେଭରେଟ୍ ଟାଇମ୍ ପାସ୍ ହେଉଛି ଯେଉଁ କ'ଣ ଏ ଯେଉଁ ଷ୍ଟିଚିଂ ଆଣ୍ଡ ନିଟିଂ। ମୁଁ ତାର କୌଣସି କୋର୍ସ କରିନି କି କିଛି ବି ମାନେ ଏମିତି ନାହିଁ। ମୋର ଫ୍ୟାସନ୍ ଡିଜାଇନିଂରେ ମୁଁ ଯେତେବେଳେ କରୁଥିଲି କ୍ଲାସ୍, ସେତେବେଳେ ମାନେ ଯେତେବେଳେ ମୁଁ ହାଇଦ୍ରାବାଦରେ ଜବ୍ କରୁଥିଲି, ସେତେବେଳେ ମୁଁ ଫ୍ୟାସନ୍ ଡିଜାଇନିଂରେ ଡିପ୍ଲୋମା କରିଥିଲି। ତ ସେତିକି ବେଳେ ମୁଁ ଏସବୁ ଶିଖିଥିଲି, କେମିତି ସିଲେଇ କରିବା ଆଣ୍ଡ ଏଭ୍ରିଥିଙ୍ଗ। ତ ମାନେ ଗୋଟେ କ'ଣ ସେମିତି ପ୍ରପର୍ ଆମକୁ କୋର୍ସ ଦିଆହେଇନି କେମିତି ସିଲେଇ କରିବା, ଖାଲି ଜଷ୍ଟ ଆମେ ଡିଜାଇନ୍ କରୁ କରୁକା ତାକୁ ଶିଖିଗଲୁ କେମିତି ତିଆରି କରିବା। ତ ମୋତେ ବହୁତ ଭଲ ଲାଗେ ତିଆରି କରିବା ପାଇଁକା, ତ ସେଇଟା ବି ମୁଁ କରେ। ଆଉ ଆସିକି ଏଇଠି ତ ପଣ୍ଡାବାବୁ କିଣେଇ ଦେଇଥିଲେ। ତ ମୋର ଫେଭରେଟ୍ ଟାଇମ୍ ପାସ୍ ମାନେ ହେଉଛି ଏଇଟା। ଆପଣମାନଙ୍କର ଫେଭରେଟ୍ ଟାଇମ୍ ପାସ୍ କ'ଣ, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଠିକ୍ ଅଛି? ବହୁ ଜଣ ସାଙ୍ଗଙ୍କୁ ଟିଭି ଦେଖିବାକୁ ଭଲ ଲାଗେ, ବହୁ ଜଣ ସାଙ୍ଗଙ୍କୁ କିଛି ମାନେ ବହୁତ ସାରା କ୍ରିଏଟିଭ୍ କାମ କରନ୍ତି ବହୁତ ଜଣ ସାଙ୍ଗ, କାହାକୁ ରୋଷେଇ କରିବାକୁ ଭଲ ଲାଗେ। ଆପଣମାନେ ପ୍ଲିଜ୍ ମୋତେ କହିବେ ଆପଣଙ୍କର ଫେଭରେଟ୍ ଟାଇମ୍ ପାସ୍ କ'ଣ। ତ ସେଇଆ ଚାଲନ୍ତୁ, ଆମର ତେଲ ଗରମ ହେଇଗଲା, ଏବେ ତା ଦେହରେ ମସଲା ମସଲି ପକେଇକି ଛୋଲେ ବନେଇଦେବା। ଛୋଲେ ବସେଇକିରି ମୋତେ ବହୁତ ସାରା ମୋତେ ଏଡ଼ିଟିଂ ବି ଆଜି ମୁଁ ଏପର୍ଯ୍ୟନ୍ତ ହେଲାଣି କରିନି, ମାନେ ଯେଉଁ କାଲିର ଭିଡ଼ିଓଟା ଯାଉଛି ଏବେ କରିନି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି, ଠିକ୍ ଅଛି? ହଁ ଜି, ଡିନର ଟାଇମ୍। କେମିତି ହେଇଛି ତରକାରୀ?
ଭଲ ହେଇଛି, ବଢ଼ିଆ ହେଇଛି।
ଏଇ ଏଥିରେ ଭଲ ହଉଛି ନା?
ହୁଁ, ସେଇଟା ବଢ଼ିଆ ଜିନିଷ ହଉଛି।
ପଣ୍ଡା ପୁରା ସଫା କରିଦେଲେ ଖାଇକିରି। ଆଉ ଗୋଟେ ଦେବି? ଆଉ କ'ଣ ଖବର? ଷ୍ଟକ୍ ମାର୍କେଟରେ କେତେ ବୁଡ଼େଇଲ?
ମୁଁ 20 କୋଟି ଟଙ୍କା ପକେଇଥିଲି।
20 କୋଟି?
ହୁଁ।
ତମ ପାଖେ 20 ଟଙ୍କା ଥିବ ନା, 20 କୋଟି?
ଷ୍ଟକ୍ ମାର୍କେଟ କଥା ହେଲେ କହିଲେ କୋଟିରେ କଥାବାର୍ତ୍ତା କଲେ ଲୋକ ଶୁଣିବେନି ସିନା।
ହଁ, ମୁଁ ତ ଯେତେବେଳେ ଖୋଲୁଛି ଖାଲି ନାଲି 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 ନାଲି।
20 କୋଟିର।
ତମର ଗ୍ରୀନ୍ ହେଇଛି କିଛି? ଖାଲି ନାଲି। ଆଉ କ'ଣ?
କଣ କରୁଛୁ ମା?
ସେ ପଜଲ୍ ଦେଖୁଛି, ପଜଲ୍ ସଲ୍ଭ କରିବ। ଆଜି ସେ କେମିତି କହିଲା, "Papa is good boy, mama is bad girl." ମୋ ମନ ଦୁଃଖ ହେଇଗଲା। ଇରା, who is good girl?
Mimi, Mimi,
କିନ୍ତୁ ଆଜି ସେ ବଦମାସି କେମିତି କରୁଛି ଦେଖ।
କଥା କହିଲା ବେଳକୁ ସେ କେତେ କଥା କହୁଛି।
You want to eat this? ଆଜି ମୁଁ ଡିନର କରିଦେଇଥିଲି ସନ୍ଧ୍ୟାବେଳୁ, ତ ମୁଁ ଚାଖି ପାରିଲିନି। ପଣ୍ଡା ବାବୁ କହିଲେ କି ଛୋଲେଟା ବଢ଼ିଆ ଲାଗୁଛି। ମୋତେ ବି ଲାଗୁଛି ଭଲ ହେଇଛି, କାହିଁକିନା ଇରା ଖାଲି ତରକାରୀ କି ପୁରା ଇଏ କରିକି ଚାହୁଁଛି ଖାଇବ ବୋଲି। ତ ଇରାକୁ କୌଣସି ଜିନିଷଟା ପସନ୍ଦ ଆସିଗଲା ମାନେ ଇରା ଏମିତି ଚୁଜି ନୁହଁ ଖାଇବାରେ, ସବୁ କିଛି ଖାଇଦିଏ ନାଇଁ। ଇରା ଚୁଜି ନୁହଁ ଖାଇବାରେ ଆମର, ଆମେ ସେଇଥିପାଇଁ ବଞ୍ଚି ଯାଇଛୁ। ତ ଏଇଆ ସାଙ୍ଗମାନେ ସବୁ ଖବର। ଆଉ ମୁଁ ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଆଜି ଆମ ଗାଁରେ କିନ୍ତୁ ଅଷ୍ଟପ୍ରହରୀ, ମୁଁ କହିବାକୁ ଭୁଲି ଯାଇଥିଲି। ଆମର ଏବେ ମାତାଶ୍ରୀ ବାହାରିଛନ୍ତି ଗାଁକୁ ଯିବା ପାଇଁକା ଅଷ୍ଟପ୍ରହରୀ ବୋଲି। ତ ବହୁତ ବଢ଼ିଆ ଲାଗେ ମୋତେ ସେ ଯେଉଁ 3 ଦିନ ଯାଏ, 3 ଦିନ ତ ନୁହଁ, 2.5 ଦିନ ଯେଉଁ ଅଷ୍ଟପ୍ରହରୀ ହୁଏ, ବହୁତ ବଢ଼ିଆ ଲାଗେ, ବହୁତ ଏନ୍ଜୟ କରୁ ଆମର। ବୋଉ ଯାଉଛନ୍ତି ଏବେ ଗାଁକୁ, ମୋ ଭାଇ ବି ଯାଉଛି। ତ ଏବେ ତ ଏଇ ଟାଇମ୍ରେ ହୁଏ ଆଉ ଶୀତ ଦିନେ, ମାନେ ଏବେ ଖରାଦିନ ଆସିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ତ କେମିତି ଲାଗିଲା ଆଜିର ବ୍ଲଗ୍ ପ୍ଲିଜ୍ କହିବେ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ। ଆଉ ଯଦି ଆପଣମାନେ ସେୟାର କରିନାହାନ୍ତି ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ, ପ୍ଲିଜ୍ ସେୟାର କରିଦେବେ, ଠିକ୍ ଅଛି? ତ ଆଜିର ଆମେ ରଖୁଛୁ ଖାଇବା ଇରାର ଡିନର ସାଙ୍ଗରେ। ଆଜିର ରଖୁଛି ଭିଡ଼ିଓ, ଖାଇବା ନୁହେଁ, ଆଜିର ଭିଡ଼ିଓ ମୁଁ ରଖୁଛି ଇରାର ଡିନର ସାଙ୍ଗରେ। ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.